ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ରାଜରାସ୍ତାକୁ ଓହ୍ଲାଇଲା ଉପଖଣ୍ଡ ସରପଞ୍ଚ ସଂଘ ଓ ମିଶନ ଶକ୍ତି ସଂଘ। ଧର୍ମଗଡ଼ ଇଷ୍ଟଦେବୀ ଭଣ୍ଡାର ଘରୁଆଣୀ ପୀଠରେ ପୂଜାର୍ଚ୍ଚନା କରିବା ସହ ସହର ପରିକ୍ରମା କରାଯାଇଥିଲା। ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତଥା ମିଶନ ଶକ୍ତିର ବିଭିନ୍ନ ଏସ୍ଏଚ୍ଜି ମହିଳା ସାମିଲ ରହିଥିଲେ। ଧର୍ମଗଡ଼ ଉପଖଣ୍ଡକୁ ଯଦି ଜିଲ୍ଲା ମାନ୍ୟତା ଦିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ ଦ୍ରୁତ ହେଉଛି ବିକାଶ, ଖୁବ୍ ଶୀଘ୍ର ମୁଁ ଆସିବ।